ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଫୁଲଚନ୍ଦନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତର ଗତାଗୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 18 ମାସ ପରେ କ୍ଲାସରୁମ୍ ଶିକ୍ଷା ଆରମ୍ଭ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ବେଶ୍ ଖୁସି। ଫୁଲ ତୋରଣ, କଳସ, ଝୋଟି ପକାଇ ସ୍କୁଲ ପରିସରକୁ ସାଜସଜା।
ଝିଅ, ଆପଣଙ୍କ ପରିଚୟ?
ମୋର ନାମ ହେମାଙ୍ଗିନୀ ନାୟକ। ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗତାଗୁଡ଼ାରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ।
ଦୀର୍ଘ 18 ମାସ ପରେ ଯେଉଁ ସ୍କୁଲ ଖୋଲୁଛି আর ଆପଣ ସ୍କୁଲରେ ଆଜି ଶିକ୍ଷକ ସହିତ ପାଠ ପଢ଼ିବେ, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଯେଉଁ ଡାଉଟ୍ କ୍ଲିୟର କରି ନ ପାରୁଥିଲୁ, ଶିକ୍ଷକଙ୍କ ଠାରୁ ଏବେ ଡାଉଟ୍ କ୍ଲିୟର କରିପାରିବୁ ଏବଂ ଯେଉଁ ସାଙ୍ଗସାଥିମାନଙ୍କୁ ଭେଟି ନ ପାରୁଥିଲୁ, ଏବେ ଭେଟି ପାରୁଛୁ, ତାଙ୍କ ସହିତ କଥାବାର୍ତ୍ତା ହେଇପାରୁଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ତମ ସ୍କୁଲରେ ଯେଉଁ କୋଭିଡ ନିୟମ ପାଳନ ହେଉଛି?
ହଁ, ସାନିଟାଇଜର, ମାସ୍କ, ହାତ ଧୋଇବା ଏବଂ ଦୂରତାରେ ବସିବା ସବୁ ନିୟମ ପାଳନ କରାଯାଉଛି।
ପ୍ରଥମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତାରେ ଠିଆ କରାଇ ଶିକ୍ଷକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର କୁମାର ନାୟକ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ପରେ ଗୋଟିଏ ପଲ୍ସ ରେଟ୍ ମାପୁଥିବା ବେଳେ ଶିକ୍ଷକ ଭୁବନେଶ୍ୱର ନାୟକ ଛାତ୍ରଛାତ୍ରୀମାନଙ୍କୁ ହାତ ଧୁଆଇ ସାନିଟାଇଜର ପ୍ରଦାନ କରିଥିଲେ।
ପରିଚୟଟି କହିବେ?
ମୋର ନାମ ମନୋଜ ସ୍ତାନୀ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗତାଗୁଡ଼ାରେ ମୁଁ ପାଠ ପଢ଼େ ଓ
ଆଜି ପ୍ରଥମ ଥର ପାଇଁ ସ୍କୁଲ ଆସୁଛ ଆଉ ଶିକ୍ଷକ ସାମ୍ନାରେ ପାଠ ପଢିବ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି। ମୁଁ ଆଜି ମୋତେ ଓ ସାଙ୍ଗମାନଙ୍କ ସହିତ ଭେଟି ପାରୁଛୁ ଓ ଡିଷ୍ଟାନ୍ସରେ ବସି ପାରୁଛୁ ଓ ଶିକ୍ଷକଙ୍କୁ ଡାଉଟ୍ କ୍ଲିୟର କରିପାରୁଛୁ।
ପ୍ରଥମ ପରିଚୟଟି କହିବ?
ମୋର ନାମ ଚନ୍ଦ୍ରମଣି ଭୋଇ। ମୁଁ ଗତାଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ପଢ଼େ।
ଦୀର୍ଘ ଦିନ ପରେ ଯେଉଁ ସ୍କୁଲ ଆସୁଛ, ତ ଆଜି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି?
ଡେକୋରେସନ ହେଇଥିଲା ଆଉ ଡିଷ୍ଟାନ୍ସମେଣ୍ଟରେ ବିଦ୍ୟାଳୟକୁ ଆସିଥିଲୁ।
ତାପରେ କାଣା କାଣା କରାହେଇଥିଲା?
ସାର୍ମାନଙ୍କୁ ଭେଟି ବହୁତ ଖୁସି ଲାଗିଲା।
ଶିକ୍ଷୟିତ୍ରୀ ଶ୍ରୀମତୀ ବନିତା ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ବନ୍ଦାପନା କରି ସ୍କୁଲ ପରିସରକୁ ସ୍ୱାଗତ କରି ପାଛୋଟି ନେଇଥିଲେ।
ଆପଣଙ୍କ ପରିଚୟଟି କହିବେ?
ମୁଁ ଶ୍ରୀ ଦିନେଶ କୁମାର ଯୋଶୀ, ଗତାଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଦୀର୍ଘ ଦିନ ପରେ ଯେ ସ୍କୁଲକୁ ଆସିଲେ ଆଉ ଛାତ୍ର ଅଛି ଶିକ୍ଷକଙ୍କ ଭିତରେ ସମ୍ପର୍କଟା ଯୋଉଟା ହେଲା, ତ ଆପଣ କେମିତି ଫିଲ୍ କରୁଛନ୍ତି ଆଜି?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମତେ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ଓଡ଼ିଆ ଇଂରାଜୀ ବିଦ୍ୟାଳୟ ଆମର ଯେତେ ଅଛି, ଆମର 21/10/2021ରୁ 25/10/2021 ଠାରୁ ଆମର ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ତ ଆମ ରାଜ୍ୟର ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଆଜି 25/10/2021ରେ ଖୋଲାଯାଇଛି। ଆଉ ସରକାରଙ୍କର ନିର୍ଦ୍ଦେଶ ମତେ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ 9 ଘଟିକାରୁ ଆରମ୍ଭ ହେଇ 12:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ ଏଥିରେ ଆମେ ଆମର କରୋନାର ପଞ୍ଚ ନିୟମ ପାଳନ କରିଥିଲୁ। ପ୍ରଥମେ ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କୁ ଦୂରତା ମେଣ୍ଟେନ୍ କରି ସେମାନେ ନିଜ ଘରୁ ବାହାରିକି ଆସିଥିଲେ। ସେମାନଙ୍କୁ ଆମେ ଅଭ୍ୟର୍ଥନା କରିଥିଲୁ, ଚନ୍ଦନ ଦେଇଥିଲୁ, ଫୁଲ ଦେଇଥିଲୁ। ଜଣେ ଶିକ୍ଷକ ତାଙ୍କର ପଲ୍ସ ସେଲ୍, ଆଉ ଜଣେ ଶିକ୍ଷକ ତାଙ୍କର ଟେମ୍ପରେଚର, ଆଉ ଜଣେ ଶିକ୍ଷକ ସାନିଟାଇଜର ବ୍ୟବସ୍ଥା କରିଥିଲେ ଆଉ ହାତ ଧୋଇଥିଲେ। ଖୁବ୍ ସୁନ୍ଦର ଭାବରେ ଆସିକରି ସେମାନେ ନିଜ ନିଜର ସ୍ଥାନରେ ଆମେ ଗୋଲେକାର କରିଥିଲୁ, ଦରି ପକେଇଥିଲୁ। ଆଉ ଗୋଟେ ସଭା କାର୍ଯ୍ୟକ୍ରମ ପ୍ରଥମେ ଆମେ ଆରମ୍ଭ କରିଥିଲୁ, ସେଠାରେ ବସି ଯାଇଥିଲେ। ବାସ୍ତବିକ ଆଜି ଛାତ୍ରଛାତ୍ରୀଙ୍କର ଏତେ ଉତ୍ସାହ ମୁଁ ଦେଖିକି ମୁଁ ମଧ୍ୟ ନିଜେ ଖୁସି ହେଇଯାଇଥିଲି। ଆଉ ସରକାରଙ୍କର ଧନ୍ୟବାଦ ଆମେ ଯେ ଆମ ଛାତ୍ରଛାତ୍ରୀମାନଙ୍କ ସହିତ ଆମ ଦୀର୍ଘ 18 ମାସ ପରେ ବ୍ୟବଧାନରେ ଯେଉଁ ଆମେ ଆସିକରି ପିଲାମାନଙ୍କୁ ଦେଖିଲୁ, ତ ସେମାନେ ଏତେ ଖୁସି, ଏତେ ବ୍ୟାକୁଳ ହେଇଯାଇଥିଲେ, ମନ ଉଦ୍ଗଦ ସେମାନେ କହିପାରୁନଥିଲେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଆମେ ନିଜେ ଶିକ୍ଷକ ସମାଜ ଆଜି ପରିଲକ୍ଷିତ କରିପାରିଛୁ।
ଯେ ସରକାରଙ୍କ ଏଇଟା ଏଇ ମାନେ ପଦକ୍ଷେପ ଗୋଟିଏ ସୁନିଶ୍ଚିତ ବଡ଼ ପଦକ୍ଷେପ।
ଶିକ୍ଷାଦାନ ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଲଳିତ ନାୟକ ଓ ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ସ୍କୁଲରେ ସରକାରଙ୍କ ସମସ୍ତ କୋଭିଡ ନିୟମ ପାଳନ କରାଯାଇଥିଲା। ଗତାଗୁଡ଼ା ସିଆରସି ଶ୍ରୀଯୁକ୍ତ ଦୁଷ୍ୟନ୍ତା ନାୟକ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଗାଇଡଲାଇନ ବିଷୟରେ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିନେଶ କୁମାର ଯୋଶୀ ଏବଂ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ କଳ୍ପଚନ୍ଦ୍ର ନାୟକ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୁଁ ଶ୍ରୀ ଲଲିତ ନାୟକ, ଗତାଗୁଡ଼ା ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟ କରୁଅଛି।
ସାର୍, ଆଜି ସ୍କୁଲ ଖୋଲିଲା ଆପଣଙ୍କର ସ୍କୁଲ, ତ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 18 ମାସ ପରେ ସ୍କୁଲ ଖୋଲାଯାଇଛି ଆଉ କୋଭିଡ଼ର ନିୟମ ଅନୁସାରେ ଷ୍ଟୁଡେଣ୍ଟମାନଙ୍କୁ ଦୂରତାରେ ବସାଇବା ପାଇଁ ଚେଷ୍ଟା କରିଥିଲୁ ଓ ସ୍ୱାଗତ ମଧ୍ୟ କରାଯାଇଥିଲା।
ସାର୍, କୋଭିଡ ଭିତରେ ଆପଣଙ୍କର ସ୍କୁଲ ଖୋଲିଛି, ତ ଆପଣଙ୍କର କୋଭିଡକୁ ଡର ନାହିଁ କି ପିଲାମାନଙ୍କ ପ୍ରତି?
କୋଭିଡ଼ର ନିୟମ ମାନି ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ଏସବୁକୁ ଧ୍ୟାନ ଦେଇ ସ୍କୁଲ ଖୋଲିବା ପାଇଁ ଆମେ ଚେଷ୍ଟା କରିଛୁ। ସରକାରକୁ ବହୁତ ବହୁତ ଧନ୍ୟବାଦ। ଏଇ 18 ମାସ ପରେ ସେ ପିଲା ଛୁଆକୁ ପାଠ ପଢ଼ିବା ପାଇଁ ଚାନ୍ସ ଦେଇଛନ୍ତି।
ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟ ପାଇଁ ସ୍କୁଲ ସଭାପତି ପ୍ରଧାନ ଶିକ୍ଷକଙ୍କୁ ସାଧୁବାଦ ଜଣାଇବା ସହ ଧନ୍ୟବାଦ ଦେଇଥିଲେ। ଅଞ୍ଚଳରେ ପ୍ରଥମ ଥର ପାଇଁ ଏପରି କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ସହ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୋ ନାଁ ବନିତା ପାଣିଗ୍ରାହୀ। ମୁଁ ହେଉଛି ଗତାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଅଟେ।
ସାର୍, ଆଜି ଆପଣଙ୍କୁ କେମିତି ଲାଗୁଛି ସାର୍?
ଆଜି ଭଲ ଲାଗୁଛି। ଛାତ୍ରଛାତ୍ରୀମାନଙ୍କୁ ଦେଖିଲା ବେଳକୁ ବେଶୀ ଖୁସି ଲାଗୁଛି। ତାପରେ ଆଜି ଦୀର୍ଘ 18 ମାସ ପରେ ଆଜି ସ୍କୁଲ ଖୋଲିଲା। କିନ୍ତୁ ଯେଉଁ ଅନଲାଇନ୍ କ୍ଲାସ୍ ଥିଲା, ବହୁତ ଦୁଃଖ ବି ଥିଲା। କ'ଣ ପାଇଁ ଛୁଆମାନେ ମୋବାଇଲର ବ୍ୟବହାର କରୁଥିଲେ, ଏମିତିକି ତାକୁ ମୋବାଇଲ ପାଇଁ ସେମାନେ ନିଜର ଜୀବନକୁ ବି ହାରି ଦେଉଥିଲେ। ତ ତେଣୁ ସରକାରକୁ ଧନ୍ୟବାଦ ଦେଉଛୁ ଯେ ସେ ଆଜି ସ୍କୁଲ ଖୋଲିଲେ, ଛାତ୍ରଛାତ୍ରୀମାନେ ତାଙ୍କର ମାନେ ଡାଉଟଟା ବି କ୍ଲିୟର କରିପାରିବେ, ଆମେ ବି ସେମାନଙ୍କୁ ଯାହା ପଢ଼େଇ ପାରିବୁ। ଏଥିପାଇଁ ସରକାର ଆସ୍ତେ ଆସ୍ତେ କ'ଣ କରନ୍ତି, ଧୀରେ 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 ସରକାରଙ୍କୁ ଅନୁରୋଧ କରୁଛୁ, ଧୀରେ ଧୀରେ ଦେଖିକିନା ତାଙ୍କର ଗାଇଡଲାଇନ ଅନୁଯାୟୀ ସେ ସ୍କୁଲକୁ ଖୋଲିବା ପାଇଁ ଚେଷ୍ଟା କରିବେ ଆଉ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।